ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ବନେଇଛି ପୋଟଳର କୁର୍ମା। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ଏହାକୁ। ପ୍ରଥମେ ଅଦା, ରସୁଣ, ପିଆଜ ପେଷ୍ଟକୁ ତେଲ ଗରମ ହେଇଗଲା ପରେ ଭଲ ଭାବରେ ସେଥିରେ ଢାଳି ଦିଅନ୍ତୁ। କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷନ୍ତୁ। ଏବେ ସେଥିରେ ଆମେ ଟିକେ କରି ପାଉଡ଼ର ଦେବା, ଗୋଟେ ଚାମଚ ଚିକେନ୍ ମସଲା ଦେଇ ଭଲ ଭାବରେ ମସଲାଟିକୁ କଷିବା। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ମସଲାକୁ ଭଲ ଭାବରେ କଷିବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, କଟା ପିଆଜ ଦେଇ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହେଇଯିବା ପରେ କାଜୁ ପେଷ୍ଟକୁ ଦେଇ କଷିବା। ତାପରେ ଆମେ ସେଥିରେ ପୋଟଳ, ଛାଣି ରଖିଥିବା ପୋଟଳକୁ ଦେଇଦେବା। ଏବେ ପୋଟଳକୁ ଦେଲା ପରେ ସେଥିରେ ଆମେ ଟିକେ ପାଣି ଦେଇ ଗରମ ମସଲା ଦେଇ ଭଲ ଭାବରେ ଫୁଟେଇବା। ଏବେ ରେଡ଼ି ହେଇଗଲା ଆମର ପୋଟଳ କୁର୍ମା।